ଏ ଡିଜେ ଶ୍ୟାମ ଦୁନିଆରେ କାହାକୁ ଜାଣେ ନା, କାହାକୁ ଚିହ୍ନେ ନା, କେବଳ ଜଣକୁ ଜାଣେ, ସ୍ୱପ୍ନ, ସ୍ୱପ୍ନ, ସ୍ୱପ୍ନ। ୟା ୟା।
ବାସ୍ ବାସ୍ ବାସ୍, ଆଉ କିଛି କହିବା ଦରକାର ନାହିଁ। ମାମା, ମାମା, ତମେ ଚୁପଚାପ ଠିଆ ହେଇଛ କଣ ମାମା?
କହିବି, ମୁଁ ନିଶ୍ଚୟ କହିବି। ଏ ସ୍ୱୟଂ ପ୍ରକାଶର ଭଲ ପାଇବା ଦେଖି ମୁଁ କହୁଛି, ଏଇ ସ୍ୱୟଂ ପ୍ରକାଶ ହବ ତୋର ଏ ଜନ୍ମର ସାଥୀ।
ମାମା!
ଡିଜେ ୟା।
ମାମା, ତମେ ଭଲ ଭାବରେ ଜାଣିଛ ଜଗନକୁ ମୁଁ
ଭୁଲି ଯା ସେ ଜଗନ କଥା।
ୟା ୟା।
ଜଗନ କେ ତୁ ଜାଣିନୁ କି ଚିହ୍ନିନୁ, ତା ସହିତ ତୋର ଆଗରୁ କିଛି ସମ୍ପର୍କ ନଥିଲା କି ଏବେଠୁ ରହିବନି, ବାସ୍।
ମାମା, ଶୁଣ ଏ ମାମା, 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 ଆରେ ମୋ କଥାଟା ଟିକେ ଶୁଣିଯାଅ।
ଡିଜେ। ମାମା ଆଉ ଶୁଣିବନି ଡାର୍ଲିଂ। ମାମା କହିଦେଲେ ମାନେ ଡିଜେ ବାଜିବ, ଟୋକା ନାଚିବ। ୟା ୟା।
Oh, stop it! I said stop it! ଏଇ, ତୁ କଣ କରି କହିଛ, ହଁ? ତମେ ସ୍ୱପ୍ନାକୁ ମ୍ୟାରେଜ କରିବ?
ୟା ୟା।
ତମେ ସ୍ୱପ୍ନାର ସ୍ୱାମୀ ହବ? Impossible! Quite impossible! ଭାବିଥିଲି ମୋ ମାମା ମୋ ପ୍ରୋବ୍ଲେମଟା ସଲ୍ଭ କରିଦେବେ, ହେଲେ ଓ ନୋ!
ବେବି ସ୍ୱପ୍ନା।
ବାସ୍ ମାମା, ବାସ୍, ଆଉ କିଛି କହିବା ଦରକାର ନାହିଁ। ମୁଁ ତମ ପାଟିରୁ ଆଉ ଗୋଟେ ଶବ୍ଦ ବି ଶୁଣିବାକୁ ଚାହେଁନି।
ବେବି, କୁଲ।
ଯେ ପର୍ଯ୍ୟନ୍ତ ତମେ ତମ ଡିସିସନ ଚେଞ୍ଜ ନ କରିଛ, ସେ ପର୍ଯ୍ୟନ୍ତ।